ସୋସିଆଲ ମିଡିଆରେ ବୁଲୁଥିବା ଖେଳ ଏବେ ଜୀବନଘାତି ଖେଳ ସାଜିଛି। ବିଶେଷ କରି କୋମଳମତି ପିଲା ଏହାର ଶିକାର ହେଉଥିବା ଦେଖିବାକୁ ମିଳିଛି। ସୋସିଆଲ ମିଡିଆରେ ବ୍ଲୁ ହ୍ୱେଲ ପରେ ମୋମୋ ମୃତ୍ୟୁର ସୌଦାଗର ପ୍ରମାଣିତ ହେବା ପରେ ଏବେ ସ୍କଲ ବ୍ରେକର ୨ ମିନିଟ ଚ୍ୟାଲେଞ୍ଜ ଗ୍ରହଣ କରି ଚାଲିଯାଉଛି ଅମୂଲ୍ୟ ଜୀବନ। ବାପା ମାଙ୍କ ନିଦ ଉଡ଼େଇ ସାରିଲାଣି ଏହି ସ୍କଲ ବ୍ରେକର ଚ୍ୟାଲେଞ୍ଜ। ଟିକ୍ଟକ୍ରେ ଘୁରି ବୁଲୁଛି ଏହି ଚ୍ୟାଲେଞ୍ଜ। ଆଉ ଏହି ଚ୍ୟାଲେଞ୍ଜ ପାଇଁ ହସ୍ପିଟାଲ ଆଇସିୟୁରେ ଭର୍ତ୍ତି ହେଲେଣି ଲୋକେ। ଖାସ୍ କରି ସ୍କୁଲ ପିଲାଙ୍କ ଉପରେ ବେଶୀ ପ୍ରଭାବ ପଡ଼ିଥିବା ଦେଖିବାକୁ ମିଳିଛି। ସେଥିପାଇଁ ଅନେକ ସ୍କୁଲରେ ଆଡଭାଇଜରୀ ଜାରି କରାଯାଇଛି। ଏହି ଭାଇରାଲ ଭିଡିଓରେ ୩ ଜଣଙ୍କୁ ଦେଖିବାକୁ ମିଳିଥିବା ବେଳେ ଦୁଇ ପାର୍ଶ୍ୱରେ ଦୁଇଜଣ ଛିଡ଼ା ହୋଇଥାନ୍ତି, ଆଉ ମଝିରେ ଥିବା ପିଲାଙ୍କୁ ଡେଇଁବାକୁ କୁହାଯାଇଥାଏ। ଡେଇଁବାର ଠିକ୍ ସମୟରେ ସାଇଡ୍ରେ ଥିବା ପିଲା ତାଙ୍କ ଗୋଡ଼କୁ ହଟାଇ ଦେଇଥାନ୍ତି, ଯାହାର ପରିଣତି ଆପଣମାନେ ଭିଡିଓରୁ ଦେଖିପାରୁଥିବେ। ଏହାଦ୍ୱାରା ମଝି ପିଲା ଗୁରୁତର ଭାବେ ଆହତ ହୋଇ ମେଡିକାଲରେ ଭର୍ତ୍ତି ହେଉଛନ୍ତି। ତେବେ ଟିକ୍ଟକ୍ର ବହୁ ୟୁଜର ଏହାକୁ ବିରୋଧ କରିବା ଆରମ୍ଭ କରିଛନ୍ତି। ସେମାନେ ଯୁବପିଢ଼ିଙ୍କୁ ଏହି ଚ୍ୟାଲେଞ୍ଜରେ ଭାଗ ନେବାକୁ ବାରଣ କରିବା ସହିତ ଏହାଦ୍ୱାରା ସମାଜର ଅନେକ କ୍ଷତି ଘଟୁଛି ବୋଲି ଦର୍ଶାଇଛନ୍ତି। ଅନେକ ଏପରି ଖେଳ ଉପରେ ସରକାରୀ ସ୍ତରରେ ବ୍ୟାନ୍ ଲଗାଇବାକୁ ପରାମର୍ଶ ଦେଇଛନ୍ତି।